Jay Jagannath, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ କି ଚାକିରିର ଅପଡ଼େଟ୍ ରହିଛି। ପଦବୀ ରହିଛି ପିଅନ୍, କ୍ଲର୍କ, ଲେକ୍ଚରର। ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ନିଜ ନିଜ ଅଞ୍ଚଳରେ କି ଥିବା କଲେଜରେ କି ଭେକେନ୍ସି ରହିଛି। ତେବେ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଅନେକ ଗୁଡ଼ିଏ କଲେଜରେ କି ଜବ୍ର ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, କୋଶଳ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଲୋକେସନ୍ ରହୁଛି। ସିଧାସଳଖ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ତେବେ ବିଭିନ୍ନ ପ୍ରକାର ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ସବଜେକ୍ଟ ରହିଛି ଓଡ଼ିଆ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସରେ କି ଭେକେନ୍ସି ରହିଛି। ଏଗୁଡ଼ିକ ଲେକ୍ଚରର ପୋଷ୍ଟ। ତେବେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମାଷ୍ଟର ଡିଗ୍ରୀ ଏହିସବୁ ସବଜେକ୍ଟରେ କରିଥିବେ, ତା ସହିତ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ବିଇଡ଼ି ଆପଣମାନେ କରିଥିବା ଦରକାର। ଇନକେସ୍ ଯଦି ବିଇଡ଼ି କ୍ୟାଣ୍ଡିଡେଟ୍ ନହେଲେ, ଦେନ୍ ପିଜି କ୍ୟାଣ୍ଡିଡେଟ୍ମାନଙ୍କୁ କନସିଡର କରାଯିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 6/7/2026, 10ଟା ଏମ୍ରୁ 11ଟା ଏମ୍ ଭିତରେ ଇଣ୍ଟରଭ୍ୟୁ ହେବ। 8,000 ଟଙ୍କାରେ କି ଦରମା ରହିଛି। ପିଇଟି ପାଇଁ, ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ, Bachelor degree in physical education ବା ବିପିଇଡ଼ି ଯେଉଁଟାକୁ ଆମେ କହୁଛୁ, ତ ଏଇଟା ଆପଣମାନେ କରିଥିଲେ ଇଲିଜିବଲ୍ ହେଇପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 6/7/2026, 10ଟା ଏମ୍ରୁ 11ଟା ଏମ୍ ଟାଇମିଂ ରହିବ ରିପୋର୍ଟିଂ। 7,000 ଟଙ୍କାରେ କି ସାଲେରୀ ରହୁଛି। ପିଅନ୍ ପାଇଁ 10th pass ରହୁଛି। 6/7/2026ରେ ଇଣ୍ଟରଭ୍ୟୁ ହେବ। 10ଟା ଏମ୍ରୁ 11ଟା ଏମ୍ ରିପୋର୍ଟିଂ ରହିବ। 5,000 ଟଙ୍କାରେ କି ସାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ଢେଙ୍କାନାଳ ମହିଳା ମହାବିଦ୍ୟାଳୟ, ଢେଙ୍କାନାଳ ତରଫରୁ ଆସିଛି। ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହିଛି। Biotechnology, chemistry, computer science, physics, zoology, economics, education, home science, political science, psychology, Sanskrit. Interview date ରହୁଛି 10/7/2026। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ 10 ତାରିଖ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ରିପୋର୍ଟିଂ ଟାଇମ୍ ରହିବ 10ଟା ଏମ୍ରୁ 11ଟା ଏମ୍ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିବ। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ HIMS ପୋର୍ଟାଲରେ। ତ ଆପଣମାନେ ଏ ପୋର୍ଟାଲରେ କି ଆପ୍ଲାଏ କରିପାରିବେ। ପିଜି ଲେଭେଲରେ 55% ମାର୍କ ରଖିଥିଲେ ଏସବୁ ସବଜେକ୍ଟରେ ଇଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ସଞ୍ଜୟ ମେମୋରିଆଲ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ଏଥିରେ ସିଧାସଳଖ ଇଣ୍ଟରଭ୍ୟୁ ରହୁଛି। ବିଭିନ୍ନ ପ୍ରକାର ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି। 13/7/2026ରେ ଆନ୍ଥ୍ରୋପୋଲୋଜି, ପଲିଟିକାଲ ସାଇନ୍ସରେ ଇଣ୍ଟରଭ୍ୟୁ ହେବ। 14/7/2026ରେ ଇକୋନୋମିକ୍ସ ଆଉ ହିଷ୍ଟ୍ରି ପାଇଁ ଇଣ୍ଟରଭ୍ୟୁ ହେବ। 15/7/2026ରେ ଓଡ଼ିଆ, ଫିଲୋସଫିରେ ଇଣ୍ଟରଭ୍ୟୁ ହେବ। 17/7/2026ରେ ହୋମ୍ ସାଇନ୍ସ ଆଉ ଇଂଲିଶରେ କି ଇଣ୍ଟରଭ୍ୟୁ ହେବ। ରିପୋର୍ଟିଂ ଟାଇମ୍ ରହିବ 8:30 ଏମ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ ଯେଉଁ HIMS ପୋର୍ଟାଲରେ କି। ଆପ୍ଲାଏ ଆପଣମାନେ 9/7/2026 ପୂର୍ବରୁ ହିଁ କରିବା ପାଇଁ ପଡ଼ିବ। ନେକ୍ସଟ ଭେକେନ୍ସିଟି ଆସିଛି ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ କଲେଜ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଇଥିରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି। ସବଜେକ୍ଟ ରହିଛି history, education, sociology, geography, economics, English. 13/7/2026, 10ଟା ଏମ୍ରୁ ଆପଣଙ୍କର ରିପୋର୍ଟିଂ ଷ୍ଟାର୍ଟ ହେବ। ନେକ୍ସଟ ରହିଛି ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଫିଲୋସଫି, ପଲିଟିକାଲ ସାଇନ୍ସ। 14/7/2026, 10ଟା ଏମ୍ରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। Physics, computer science, zoology, botany, chemistry, geology, 15/7/2026, 10ଟା ଏମ୍ରେ କି ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଅନଲାଇନ୍ରେ HIMS ପୋର୍ଟାଲରେ କି ଆପ୍ଲାଏ କରିପାରିବେ। 11/7/2026, ଆପଣଙ୍କର 4/7/2026ରୁ 11/7/2026 ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଭେକେନ୍ସିଟି ଆସିଛି Government College of Art and Craft, ଦେଖନ୍ତୁ, ଏଥିରେ ଆପଣଙ୍କର ଲୋକେସନଟି ରହୁଛି ଖଲିକୋଟ, ଗଞ୍ଜାମ। ଏଥିରେ ଗେଷ୍ଟ ଫ୍ୟାକଲ୍ଟିଜ୍ ପାଇଁ ଭେକେନ୍ସି ରହୁଛି। ସବଜେକ୍ଟ ରହୁଛି commercial art, craft and ceramics, then Indian painting. Guest instructor ରହୁଛି oil painting, Indian painting, commercial art, graphic art, craft and ceramics and modelling, sculpting. ତ ଏଇଭଳି ଭାବରେ ଆପଣଙ୍କର ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 13/7, 13/7/2026। ତ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କଲେଜର ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.